ବିକ୍ରି ହୋଇଥିଲା କି ପୋଲିସ ଚାକିରି? 100ରୁ ଅଧିକ ଆଶାୟୀଙ୍କ ସହ କ'ଣ ହୋଇଥିଲା ଡିଲ୍? କାହିଁକି ଚାକିରି ଆଶାୟୀଙ୍କୁ ସ୍ପେଶାଲ କୋଚିଂ ଦେଉଥିଲା ପରୀକ୍ଷା ପରିଚାଳନା ସଂସ୍ଥା? ଏବେ ସାରା ଦେଶରେ ଚହଳ ପକାଇଛି ଓଡ଼ିଶାର ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ରଚାଉଥିଲା କି ବଡ଼ ପ୍ଲାନ୍? ହେଲେ ସବୁକିଛି ପ୍ଲାନ୍ର ଭାଣ୍ଡା ଫୁଟିଗଲା। ଆଜ୍ଞା ହଁ, ରାଜ୍ୟରେ ମାଳମାଳ ବେକାରୀ, ଚାକିରି ଖଣ୍ଡିଏ ନ ପାଇ ଯୁବପିଢ଼ି ଏବେ ଚିନ୍ତାରେ। ଅନେକ ସମୟରେ ଖୁବ୍ କମ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲକ୍ଷ ଲକ୍ଷ ଆଶାୟୀ ଆବେଦନ କରୁଥିବା ଦେଖିବାକୁ ମିଳୁଛି। ଏପରି ସମୟରେ ପୁଣି ଚାକିରିକୁ ନେଇ ଆସିଛି ଚଞ୍ଚକତା ଅଭିଯୋଗ। ବ୍ରହ୍ମପୁରରେ ଚାକିରି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ସବ୍ ଇନ୍ସପେକ୍ଟର ଚାକିରିରେ ଜାଲିଆତି ପାଇଁ ବଡ଼ ଡିଲ୍ ହୋଇଥିଲା। ଖୋଦ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା ଆଶାୟୀଙ୍କ ସ୍ପେଶାଲ କୋଚିଂ ଦେବାକୁ ନେଉଥିଲା ହାଇଦ୍ରାବାଦ। 100ରୁ ଅଧିକ ଆଶାୟୀଙ୍କୁ ହାଇଦ୍ରାବାଦ ନେଇ ସ୍ପେଶାଲ କୋଚିଂ ଦେବାକୁ ପ୍ରୟାସ କରୁଥିଲା। ସେମାନଙ୍କ ପିଛା କରି ପ୍ରାୟ ପରୀକ୍ଷାର୍ଥୀଙ୍କୁ ଅଟକ ରଖିଛି ବ୍ରହ୍ମପୁର ପୋଲିସ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ପୋଲିସ ଧରିବା ପରେ ବ୍ରହ୍ମପୁରରେ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଚାକିରି ଜାଲିଆତି ପଛରେ କିଏ, ସେ ନେଇ ପୋଲିସ ଛାନଭିନ ଚଳାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସଂସ୍ଥା କିଭଳି ପିଲାଙ୍କୁ ଦେଉଥିଲା ସ୍ପେଶାଲ କୋଚିଂ? ପୂର୍ବରୁ ବି ଏଭଳି ସ୍ପେଶାଲ କୋଚିଂ ଦେଇନି ତ ସମ୍ପୃକ୍ତ ସଂସ୍ଥା? କେବେଠାରୁ ଚାଲିଛି ଏଭଳି ଚାକିରି ଜାଲିଆତି? ଏହା ପଛରେ ଟଙ୍କା କାରବାର ହୋଇନି ତ? ବିକ୍ରି ହୋଇନି ତ ପୋଲିସ ସବ୍ ଇନ୍ସପେକ୍ଟର ପଦବୀ? ଏନେଇ ବିଭିନ୍ନ ଦିଗରୁ ଛାନଭିନ ଚଳାଇଛି ବ୍ରହ୍ମପୁର ପୋଲିସ। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ସଂସ୍ଥା ତରଫରୁ ପ୍ରତିକ୍ରିୟା ମିଳିପାରିନି।